ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ଅତିପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଚକ୍ରଧର ବିଶ୍ୱାଳ। ଆପଣଙ୍କ ଜାଣିଥିବେ ତ, ଆପଣଙ୍କର ଯେତିକି ବାହାରୁଛି ବ୍ୟାଙ୍କ କତରୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ, ଆପଣମାନଙ୍କୁ ଏଇ 777 ମାନସ, ଆପଣ ଯେଉଁମାନେ ଦେଖି ନାହାନ୍ତି ଚ୍ୟାନେଲଟା, ଆଉ ଥରେ ଦେଖିଦେବେ। 777 ମାନସ ଆପଣ ଏଥିରେ ସର୍ଚ୍ଚ କରି ୟୁଟ୍ୟୁବରେ ଆପଣଙ୍କର ଯେତିକି ବାହାରୁଛି ପୋଷ୍ଟ ଆପଣମାନଙ୍କ ପାଖରେ ପହଞ୍ଚି ଦେଉଛି। ଏବଂ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆସନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆସନ୍ତୁ ଆମେ ଜାଣିବା ବ୍ୟାଙ୍କ ଅଫ୍ ବରୋଦା ପକ୍ଷରୁ ଯେଉଁ ନିଯୁକ୍ତି ସୁଯୋଗ ହେଇଛି। ଦେଖନ୍ତୁ, ଆର ଅର୍ଗାନାଇଜେସନ୍ ନେମ୍ ହେଉଛି bank of Baroda. Who can apply? କେଉଁମାନେ ଆପ୍ଲାଏ କରିବେ ନା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ। ଏଟା ଅଲ୍ ଇଣ୍ଡିଆ ବେସିକ୍ର ବାହାରିଛି। ଏଟା ସମସ୍ତେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏଟା ଜେଣ୍ଡର ହେଉଛି ମେଲ୍ ଅର୍ ଫିମେଲ୍, ସମସ୍ତେ ଏଥିରେ ଆବେଦନ କରିପାରିବେ। ପୋଷ୍ଟ ଅଫ୍ ନେମ୍, ଆର ପୋଷ୍ଟ ଅଫ୍ ନେମ୍ ହେଲା ବ୍ରାଞ୍ଚ ରିସିଭର ମ୍ୟାନେଜର। ମୁଁ ଆପଣ ଆଉଥରେ କହୁଛି, ଏହାର ହେଉଛି ପୋଷ୍ଟ ନେମ୍ ହେଉଛି ବ୍ରାଞ୍ଚ ରିସିଭର ମ୍ୟାନେଜର। ଏଥିରେ ଅନଲାଇନ୍ରେ ଆପଣ ଫର୍ମ ଆବେଦନ କରିବେ। ଆର ଷ୍ଟାର୍ଟିଂ ଡେଟ୍ ହେଉଛି 25 ମାର୍ଚ୍ଚ 2022ରୁ ଷ୍ଟାର୍ଟ ଆପଣଙ୍କର ହେଉଛି, ଯେଉଁଟା 25 ମାର୍ଚ୍ଚ ମାନେ ଆରମ୍ଭ ହୋଇଗଲାଣି। ଆଉ ଲାଷ୍ଟ ଡେଟ୍ 14 ଏପ୍ରିଲ 2022ର ଲାଷ୍ଟ ଡେଟ୍। ଏଥିରେ ଆପଣଙ୍କ ଅଫିସିଆଲ ୱେବସାଇଟ୍ ହେଉଛି ଆର ବ୍ୟାଙ୍କ ଅଫ୍ ବରୋଦା। ଏଥିରେ ବ୍ରାଞ୍ଚ ରିସିଭ ମ୍ୟାନେଜର ଯେଉଁ ଆପଣ ଜାଣିଥିବେ, ଏଥିରେ 159ଟା ପୋଷ୍ଟ ବାହାରିଛି, ଭ୍ୟାକେନ୍ସି ଆସିଛି। ଏବଂ କେଉଁ କେଉଁ କାଷ୍ଟ ପାଇଁ କେତେ କେତେ ଭ୍ୟାକେନ୍ସି ଆପଣ ମୁଁ କହୁଛି ଶୁଣନ୍ତୁ। SC ପାଇଁ 23ଟା, ST ପାଇଁ 11ଟା, OBC ପାଇଁ 42ଟା, EWS ଏକ୍ସ ସର୍ଭିସ୍ ତାଙ୍କୁ 15ଟା, UR ଯେଉଁଟା ଅନରିଜର୍ଭ ତାଙ୍କ ପାଇଁ 68ଟା ଆସିଛି। ଏବଂ ଆର ଏଜ୍ ଲିମିଟ୍ କେତେ ନା 23ରୁ 35 ବର୍ଷ, 23 ବର୍ଷରୁ କମ୍ ହେଇଥିବ କି 35ରୁ ଉର୍ଦ୍ଧ୍ୱ ହେଇନଥିବ। ଏବଂ ତାର କ୍ୱାଲିଫିକେସନ୍, ଏଇ ଯେଉଁ ବ୍ୟାଙ୍କ ଅଫ୍ ବରୋଦାର କ୍ୱାଲିଫିକେସନ୍ କ'ଣ ନା ଗ୍ରାଜୁଏସନ୍ ଡିଗ୍ରୀ ଏବଂ ତାର ଡିପ୍ଲୋମା ଏବଂ ଡିପ୍ଲୋମା ଇଞ୍ଜିନିୟରିଂ ଡିପ୍ଲୋମା କରିଥିବେ। ଏବଂ ଆର ଏକ୍ଜାମିନେସନ୍ ବି ବହୁତ ବଡ଼ ଭଲ କଥା ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଯେଉଁମାନେ UR, UWS and OBC category ପାଇଁ, ସେମାନଙ୍କ ପାଇଁ ₹600 ଲାଗିବ। ଏବଂ women category, SC and ST and PWO, ସେମାନଙ୍କ ପାଇଁ ଓନ୍ଲି ଫର୍ ₹100 ଏକ୍ଜାମ୍ ଫିସ୍ ଲାଗିବ। ଆର ସିଲେକ୍ସନ୍ ପ୍ରୋସେସ୍ ହେଉଛି ଏକ୍ଜାମ୍। ଦେଖନ୍ତୁ, ଆର ଏକ୍ଜାମ୍ଟା ହେଉଛି ଆଉ ଯେଉଁ ପର୍ସନାଲ ଆର ଯେଉଁ ଏକ୍ଜାମ୍ ହେବ, ସେଇଥିରେ ଆପଣଙ୍କ ସିଲେକ୍ସନ୍ ହେବ। ଆପଣ ଫାଷ୍ଟ ରିଟିନ୍ ହେବ, ରିଟିନ୍ ପରେ ଆପଣଙ୍କ ପର୍ସନାଲ ଇଣ୍ଟରଭ୍ୟୁ, ଯେଉଁଟାକି ଆମର ଭାଇବା ଭଏସ୍ ହେବ। ଭାଇବା ଭଏସ୍ ପରେ ଆପଣଙ୍କ ମେରିଟ୍ ଲିଷ୍ଟ ବାହାରିବ। ସେଥିପାଇଁ ଆପଣମାନେ ଯେଉଁମାନେ ବ୍ୟାଙ୍କ ପାଇଁ ନିଜ ଇଚ୍ଛୁକ ଥିବା ପ୍ରାର୍ଥୀ ପାଇଁ ମୁଁ କହୁଛି, ଅଲ୍ ଇଣ୍ଡିଆ ବେସିସ୍ ପାଇଁ ଯେଉଁମାନେ ବ୍ୟାଙ୍କ ପାଇଁ ଜବ୍ ପାଇଁ ଯେଉଁମାନେ ପାଠ ପଢ଼ୁଛନ୍ତି ଏବଂ ଯେଉଁମାନେ ଜବ୍ ପାଇଁ ଅନେଇ ବସିଥିଲେ, ସେମାନଙ୍କ ପାଇଁ ଏଇଟା ବାହାରିଛି ବ୍ୟାଙ୍କ ଅଫ୍ ବରୋଦା। ସେଥିପାଇଁ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ନେଇ ଆସିଛି ଚକ୍ରଧର ବିଶ୍ୱାଳ। ଆପଣମାନେ ତୁରନ୍ତ ପାଠପଢ଼ା ସହିତ ଆପଣ ଲାଗି ପଡ଼ନ୍ତୁ ଏବଂ ତା ସହିତ ଆପଣ ଫର୍ମକୁ ଯେତେବେଳେ ଆପଣ ପକାଉଛନ୍ତି, ସେଇ ଅନୁସାରେ ଆପଣଙ୍କର ଯେଉଁ ପ୍ରିଭିୟସ୍ କ୍ୱେଶ୍ଚନ୍ ଯେଉଁ ଆପଣମାନେ ଯେଉଁମାନେ ଦେଇଥିବେ, ବ୍ୟାଙ୍କ ଅଫ୍ ବରୋଦା ହଉ କି ଷ୍ଟେଟ୍ ବ୍ୟାଙ୍କ ହଉ କି ICICI bank ହଉ, ଯେକୌଣସି ଆପଣ ଆଗରୁ ଦେଇଥିବେ, ଆପଣ ସେଇ ଅନୁସାରେ ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍ ପ୍ୟାଟର୍ନକୁ ଲକ୍ଷ୍ୟ କରି ଆପଣ ପ୍ରତ୍ୟେକ ଦିନ ଆପଣ ସିଲାବସ୍କୁ ପାଠ ପଢ଼ନ୍ତୁ ଏବଂ ତା ସହିତ ଅନଲାଇନ୍ରେ ପାଠ ପଢ଼ନ୍ତୁ। ଏବଂ ସବୁବେଳେ ପାଇଁ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କହୁଛି, ଯେଉଁ କ୍ୱେଶ୍ଚନ୍ ଆପଣଙ୍କୁ କହିଲି, ପ୍ରିଭିୟସ୍ କ୍ୱେଶ୍ଚନ୍କୁ ସବୁବେଳେ ଟାଲି କରନ୍ତୁ। ସେଇ ପ୍ୟାଟର୍ନ ହିଁ କ୍ୱେଶ୍ଚନ୍ ଆସୁଛି, କ୍ୱେଶ୍ଚନ୍ ଚେଞ୍ଜ ହେଉନାହିଁ। ସେଇ କ୍ୱେଶ୍ଚନ୍ ଖାଲି ପ୍ୟାଟର୍ନ ଚେଞ୍ଜ କରୁଛି, ନହେଲେ ଆଉ ଏଥିରେ କିଛି ସମସ୍ୟା ନାହିଁ। ସେଥିପାଇଁ ମୁଁ ଆଉ କିଛି ବିଶେଷ କିଛି କହୁନାହିଁ। ଆପଣଙ୍କର କିଛି ପ୍ରୋବ୍ଲେମ୍ ଥିବ, ଏଇ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇଦେବେ। ଏବଂ ଆପଣଙ୍କୁ ଏଇ ଯେଉଁ 777 ମାନସରେ ଆପଣ ଯେଉଁ ଏଇ ଚ୍ୟାନେଲଟା ଆମ ନାଁ ଯେଉଁ ଆପଣ ଦେଖିଥିବେ, ଯେତିକି ବାହାରୁଛି, ଯେଉଁମାନେ ନ ଜାଣିଛନ୍ତି ସେମାନେ ଦେଖନ୍ତୁ ଏବଂ ଅନ୍ୟମାନଙ୍କୁ ବି ଆପଣ ଜଣାଇ ଦିଅନ୍ତୁ। ଏବଂ ମୁଁ ଆଉ କିଛି ବିଶେଷ କିଛି କହୁନି। ଆପଣଙ୍କୁ ଯେଉଁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଯେତିକି ପଦବୀ ବାହାରୁଛି ଆପଣଙ୍କୁ ସବୁ ହିଁ ଆପଣଙ୍କୁ ସଠିକ୍ ଆପଣମାନଙ୍କ ପାଖରେ ପହଞ୍ଚୁଛି। ଏଥିରେ କୌଣସି ଇଲିଗାଲ୍ ନାହିଁ। ଆପଣ ଯେତିକି ବାହାରେ ଆପଣ ଲିଗାଲ୍ ଉପରେ କହୁଛି। ଜୟ ଜଗନ୍ନାଥ, ନମସ୍କାର।